ପାଉଁଶ ହେଇଗଲା ଚାଷୀର ବର୍ଷକର ଫସଲ। 5 ଏକରରୁ ଅଧିକ ଚାଷ ଜମିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପୁରୀ ସଦର ବ୍ଲକ ଅମୁରି ଗାଁରୁ ଏପରି ଏକ ଖବର ଆସୁଛି। ଗାଁର ରମେଶ ବେହେରା, ଜଗନ୍ନାଥ ବେହେରା, ଅମୂଲ୍ୟ ବେହେରା ଓ ସର୍ବେଶ୍ୱର ପ୍ରଧାନ, ଛଇଲ ପ୍ରଧାନ କଳା ଚମ୍ପା ଧାନ ଫସଲ କରିଥିଲେ। ହେଲେ କୌଣସି ବ୍ୟକ୍ତି ରାଗ ରଖି ଚାଷୀ ପେଟର ଦାନାକୁ ପୋଡ଼ି ଦେଇଛି। ଆଉ କିଛିଦିନ ପରେ ପାଚିଲା ଧାନକୁ ବିଲରୁ ନେଇ ଖଳାରେ ରଖିଥାନ୍ତେ, ହେଲେ ଦୁର୍ବୃତ୍ତ ବିଲରେ ନିଆଁ ଲଗାଇ ଦେବା ପରେ ବର୍ଷକର ଆହାରକୁ ନେଇ ଚିନ୍ତାରେ ଚାଷୀ। କିଏ ବର୍ଷକର ଆହାର ପୋଡ଼ି ଦେଇ ପାଉଁଶ ହେଇଯାଇଥିବା ଦେଖି ବେହୋସ ହେଇଯାଉଛି ତ ଆଉ କିଏ କିଛି କହି ନପାରି ମୂକ ପାଲଟି ଯାଇଛି। ଏ ମାମଲାର ତଦନ୍ତ କରି ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଦାବି ହୋଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅରୁଣ, ମାର୍ଗଶିର ମାସ ଚାଲିଛି, ମାଣବସା ଗୁରୁବାର ହେଉଛି, ଆଉ ତାରି ଭିତରେ ଆମେ ଧାନକୁ ମହାଲକ୍ଷ୍ମୀ କହି ପୂଜା କରୁଛେ, ଆଉ ସେଇ ଧାନକୁ କୌଣସି ଦୁର୍ବୃତ୍ତ ନିଜ ହାତରେ ପୋଡ଼ି ଦେଇଛି। କେମିତି ସହଜରେ ତ ଗ୍ରହଣ କରାଯାଇ ପାରୁନି, ଆଉ ଯେଉଁମାନଙ୍କର ଜମିରେ ନିଆଁ ଲାଗିଛି ସେମାନେ କେତେ ହତାଶ ହେଇଛନ୍ତି ଏବେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସେ ଗାଁ ଭିତରର କଥା ଯଦି କହିବା, ଚାଷୀ ମାନଙ୍କର ମନୋବଳ ଭାଙ୍ଗି ସାରିଛି। କିଏ ବାରମ୍ବାର ବିଲକୁ ଯାଉଛନ୍ତି, କିନ୍ତୁ ଗୋଟେ ଆଶା ଯୋଉ ରଖିଥିଲେ, ଇଏ ଗୋଟେ ପବିତ୍ର ମାସ ଚାଲିଛି, ସମସ୍ତେ ସମସ୍ତଙ୍କର ଯେତେବେଳେ ଆଶା ଗୋଟେ ରଖିଥାନ୍ତି କି ଧାନ ଅମଳ କରିସାରିଲା ପରେ ପ୍ରଥମେ ବାଡିରେ ଆଣି ପୂଜା କରାଯାଏ ଏବଂ ଯୋଉଟା ଆମର ଚାଷୀ କୂଳର ବିଧିବିଧାନ ରହିଛି। ଆମ ପୁରୀ ଜିଲ୍ଲା ଭିତରର କଥା ମୁଁ ଯଦି କହିବି, ଏ ଘଟଣାଟି ପୁରୀ ସଦର ବ୍ଲକର ଅମୁରି ଗାଁର ଘଟଣା। ଗତକାଲିର ପାଖାପାଖି ସମୟ 4:30 ଭିତରର ହବ। ହଠାତ୍ ଜଣେ ଲୋକ ଦେଖିବାକୁ ମିଳିଲା କି ଧାନ ବିଲ ମଝିରୁ ଧୂଆଁ ବାହାରୁଛି ଏବଂ ଯେହେତୁ ଗାଁ ଗହଳି କଥା ଏବଂ ତଳ ଅଞ୍ଚଳର ଭିତର ଅଞ୍ଚଳ, ସିଏ ହଠାତ୍ ଦେଖିବାକୁ ମିଳିଲା କି ନିଆଁ ଜଳିବାର ଦୃଶ୍ୟ ଏବଂ ଚାହୁଁ ଚାହୁଁ ପାଖାପାଖି 5 ଏକରରୁ ଅଧିକ ଧାନ ବିଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି। ଏବଂ ଘଟଣାସ୍ଥଳରେ ଯେତେବେଳେ ଦମକଳ ବିଭାଗ ଆସି ପହଞ୍ଚିଲା ବେଳକୁ ସେତେବେଳକୁ ଗାଁ ଲୋକେ ତାଙ୍କ ମାଧ୍ୟମରେ ଏବଂ ସହଯୋଗରେ ମଧ୍ୟ ନିଆଁ ଆୟତ୍ତ କରିଥିଲେ। କିନ୍ତୁ ନଷ୍ଟ ହେଇସାରିଥିବା ଫସଲର କ୍ଷତିପୂରଣ କିଏ ଦେବେ ଏବଂ କାହିଁକି ଏଭଳି ଦୁର୍ବୃତ୍ତ କରିଛନ୍ତି, ତାକୁ ନେଇକି ବିଚାର ବିମର୍ଶ ଚାଲିଛି ସେ ଅଞ୍ଚଳରେ। ଯଦି ବ୍ୟକ୍ତିଗତ ରାଗ ଥାଇପାରେ କାହା ଉପରେ, ସେଟା ତ ପରର କଥା, କିନ୍ତୁ ସୁନାର ଫସଲ କହିପାରିବା ଗୋଟେ ଧାନ ଚାଷୀ ବର୍ଷକର ଗୋଟେ କଷ୍ଟ କରିକିରି ଥାଏ, ଶେଷରେ ଅମଳରେ ସବୁ କିଛି ଭୁଲିଯାଏ, ଲାଘବ ହେଇଯାଇଥାଏ ଏବଂ ହାତ ଉଧାରି ହଉ, ଧାର କରଜ ହଉ, ବ୍ୟାଙ୍କର ଋଣ ହଉ, ସବୁ କିଛି ସେଥିରେ ଲଗେଇ ଦେଇଥାଏ। ଅମଳ ପରେ ସବୁ ପରିଶୋଧ କରିବେ ଏବଂ ପରିବାର କୋଉଭଳି ଭାବରେ ଗୋଟେ ଶାନ୍ତି ଶୃଙ୍ଖଳା ଏବଂ ସବୁ କିଛି ଦୁଃଖ ଲାଘବ ହବ ବୋଲି ଗୋଟେ ଚିନ୍ତା ରଖିଥାଏ। କିନ୍ତୁ ଏ ପରିସ୍ଥିତିରେ ସେ ଗାଁର ସ୍ଥିତି ଯଦି ଆମେ କହିବା, ସବୁ ଚାଷୀମାନଙ୍କ ମନରେ ଏବେ ଚଡ଼କ ପଡିଛି। ସଂଗ୍ରାମ।
ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।